ଯେ ଜୟ ନାରାୟଣ ମିଶ୍ର ବିରୋଧୀ ଦଳର ନେତା ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶା ବିରୋଧୀ ନେତା। ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜୟ ନାରାୟଣ ମିଶ୍ର ହୁଅନ୍ତୁ, ତାଙ୍କ ପାଖରେ କେବଳ ତାଙ୍କର ମିଛ ଅଛି ଏବଂ ତାଙ୍କ ରଣନୀତି ହେଉଛି ମିଛ, ମିଛ, ମିଛ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଆଉ ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ଜୟ ନାରାୟଣ ମିଶ୍ର ବିରୋଧୀ ଦଳର ନେତା ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶା ବିରୋଧୀ ନେତା। ସେଇଥିପାଇଁ ବାରମ୍ବାର ଓଡ଼ିଶାବାସୀଙ୍କୁ ଅପମାନିତ କରିବା ପାଇଁ ଅତି ଉତ୍ସୁକତାର ସହ ସେ ଅପମାନିତ କରନ୍ତି ଏବଂ ଆନନ୍ଦିତ ମଧ୍ୟ ହୁଅନ୍ତି। ଆପଣ ନିଜେ ଜାଣିଛନ୍ତି ଯେ ଯେଉଁପରି ଭାବେ ଗତକାଲି ଶ୍ରୀ ଜୟ ନାରାୟଣ ମିଶ୍ର ଟିପ୍ପଣୀ ଦେଲେ, ଏଥିରୁ ସ୍ପଷ୍ଟ ଯେ ଜଣେ ଓଡ଼ିଆ ହୋଇ ସେ ଓଡ଼ିଶାର ଉନ୍ନତି ଚାହାନ୍ତି ନାହିଁ, ଓଡ଼ିଶାବାସୀ ପ୍ରତି ତାଙ୍କର କୌଣସି ଦରଦ ନାହିଁ ଏବଂ ବିଭିନ୍ନ ସମୟରେ ବିଧାନସଭା ଭିତରେ ହଉ କିମ୍ବା ବିଧାନସଭା ବାହାରେ ହଉ, ମନ୍ଦ ଉଦ୍ଦେଶ୍ୟ ରଖି, ରାଜନୈତିକ ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ରଖି ସେ ଜାଣି ଶୁଣିକିରି ଏମିତି ମନ୍ତବ୍ୟ ଦିଅନ୍ତି ଯାହା ଓଡ଼ିଶା ବିରୋଧୀ, ଓଡ଼ିଆମାନଙ୍କୁ ଅପମାନିତ କରୁଛି ଏବଂ ଓଡ଼ିଶାର କୌଣସି ଉନ୍ନତିମୂଳକ କଥାକୁ ସେ ପସନ୍ଦ କରନ୍ତି ନାହିଁ ବୋଲି ଏଥିରୁ ସ୍ପଷ୍ଟ ହେଇଯାଉଛି। ଆମେ ଆହୁରି ମଧ୍ୟ କହୁଛୁ ଭାରତୀୟ ଜନତା ପାର୍ଟିର ବ୍ୟକ୍ତିବିଶେଷକୁ ଯେ ଆପଣ ନିର୍ଲଜ ଭାବେ ମିଛ କହି ଚାଲିଛନ୍ତି, କିନ୍ତୁ ବୁଝିବା ଦରକାର ଯେ ଯେତେ ମିଛ କହିଲେ ବି ମିଛ କେବେ ସତ ହେଇଯିବ ନାହିଁ। ଓଡ଼ିଶାବାସୀ ସବୁ ଜାଣିଛନ୍ତି ଏବଂ ବାରମ୍ବାର ସିଏ ତାଙ୍କର ନିଷ୍ପତ୍ତି ହଉ କିମ୍ବା ନିର୍ଯାସ ହଉ, ସେ ନିର୍ଯାସ ସେମାନେ ୟାଙ୍କର ଯେଉଁପରି ଭାବେ ସେମାନେ କ୍ରମାଗତ ଭାବେ ମିଛ କୁହନ୍ତି ଏବଂ ବାରମ୍ବାର ମିଛ କହିକିରି ଭାବନ୍ତି ଯେ ସତ ହେଇଯିବ, ସେଟା କୁହନ୍ତି, ସିଏ ହେଉଛନ୍ତି ଓଡ଼ିଶା ବିରୋଧୀ ନେତା। ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ ଯେ ଆମେ ମଧ୍ୟ ଏହା ବିଶ୍ୱାସ କରୁ ଯେ ଗଣତନ୍ତ୍ରରେ ଗୋଟେ ସଶକ୍ତ ବିରୋଧୀ ଦଳ ରହିବା ଦରକାର। ଆପଣମାନେ ମଧ୍ୟ ସେଇ ଜିନିଷ ଚାହାନ୍ତି, କିନ୍ତୁ ସଶକ୍ତ ବିରୋଧୀ ଦଳ ହାତରେ ଇସ୍ୟୁ ଥାଏ। କିନ୍ତୁ ଆମେ ଏଠି ଦେଖୁଛେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜୟ ନାରାୟଣ ମିଶ୍ର ହୁଅନ୍ତୁ, ତାଙ୍କ ପାଖରେ କେବଳ ତାଙ୍କର ମିଛ ଅଛି ଏବଂ ତାଙ୍କ ରଣନୀତି ହେଉଛି ମିଛ, ମିଛ, ମିଛ। ଆପଣ ନିଜେ ଜାଣିଛନ୍ତି ଯେ ବିରୋଧୀ ଦଳ ନେତା ହେଉଛନ୍ତି ଓଡ଼ିଶାର ଅରାଜକତାର ପ୍ରତୀକ। ଭାବନ୍ତୁ, କନଷ୍ଟାଣ୍ଟ ବେସିସରେ ଯୋଉ ଇସ୍ୟୁ ଚର୍ଚ୍ଚା ହେବା ଦରକାର, କ'ଣ ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି, ସେ ଇସ୍ୟୁକୁ ଜାଣି ଶୁଣିକିରି ଲୋକଲୋଚନକୁ ଆଣିବା ପାଇଁ ନ ଦେଇ ଆପଣ ଜାଣିକିରି କଟୁ ଟିପ୍ପଣୀ ଦେଇ ଅଶ୍ରବ୍ୟ ଭାଷାରେ ଆପଣ ଯେଉଁ ଟିପ୍ପଣୀ ଦଉଛନ୍ତି, ସେ ଟିପ୍ପଣୀ ଖାଲି ଯେ ଓଡ଼ିଶାବାସୀଙ୍କ ପାଇଁ ଅପମାନଜନକ ସେଇଟା ନୁହେଁ, ତା ସହିତ ଓଡ଼ିଶାର ଯେକୌଣସି ପ୍ରଗତିମୂଳକ ପଦକ୍ଷେପ ଡେଲିବରେଟଲି କେମିତି ଅଟକୁ, ଏଇଟା ହେଉଛି ତାଙ୍କର ମନ୍ଦ ଉଦ୍ଦେଶ୍ୟ। ମୁଁ ଖାଲି ଏତିକି କହିବି, ଏ ସବୁ ଜିନିଷ ସିଏ କରୁଛନ୍ତି ଆଇନର ଫାଶରୁ ମୁକୁଳିବା ପାଇଁ। ଯୋଉ ଲୁକାୟତ ଇଚ୍ଛା ତାଙ୍କର ଅଛି, ସେ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ସେ ଜାଣି ଶୁଣିକିରି ନିଜର ଗଳାବାଟ ଖୋଜିବା ପାଇଁ ଖାଲି ଯେ ମିଛର ଆଶ୍ରୟ ନେଉଛନ୍ତି ସେ ଜିନିଷ ନୁହେଁ, କଟୁ ଟିପ୍ପଣୀ, ଜାଣି ଶୁଣିକିରି ଯୋଉ ଇସ୍ୟୁ ସାଧାରଣ ଲୋକ ସାଙ୍ଗରେ ସଂଶ୍ଳିଷ୍ଟ ସେ ଇସ୍ୟୁକୁ ଲୁଚେଇବାକୁ ଯାଇ ଯୋଉ ଟିପ୍ପଣୀ ସେ ଦଉଛନ୍ତି। ପୁଣି ଥରେ କେବଳ ମୁଁ ଏତିକି ନିର୍ଯାସରେ ଆପଣଙ୍କ ପାଖରେ ପହଞ୍ଚି ପାରିବି ଯେ ଜଣେ ବିରୋଧୀ ଦଳ ନେତା ଯାହାଙ୍କୁ କୁହାଯାଉଛି, ସେ ବାସ୍ତବରେ ବିରୋଧୀ ଦଳର ନେତା ନୁହନ୍ତି, ଓଡ଼ିଶା ବିରୋଧୀ ନେତା। ଆଉ ଏହା ପ୍ରମାଣ ହେଇଯାଉଛି ତାଙ୍କର ଯୋଉ ଆଚରଣ। ଆମେ ଥରେ ନାହିଁ, ଦୁଇଥର ନାହିଁ, ଏଣ୍ଟାୟାର ଆସେମ୍ବଲି ସେସନ ତା ପୂର୍ବରୁ ଆଜି ମଧ୍ୟ ଆମେ ଯେଉଁ ତାଙ୍କର ଆଚରଣ ଦେଖୁଛୁ, ସେ ଆଚରଣ ଗୋଟେ ବିରୋଧୀ ଦଳର ନେତାର ଆଚରଣ ନୁହେଁ। କେବଳ ଗୋଟିଏ ଜିନିଷ ସ୍ପଷ୍ଟ ହେବ, ସେ ଆଚରଣ ଓଡ଼ିଶା ବିରୋଧୀ ନେତାଙ୍କର, ଯାହା ଜୟ ନାରାୟଣ ମିଶ୍ର ପରିଲକ୍ଷିତ କରୁଛନ୍ତି। ଧନ୍ୟବାଦ।